ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମହିଳା ଆଉ ଶିଶୁ ନିର୍ଯାତିତ ହେଲେ ମ୍ୟାଡାମ, ହେଲେ ଆଉ ନାହିଁ, ଅଲରେଡି ହଉଛନ୍ତି। ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଖୋଲନ୍ତୁ, ଆପଣ 5 ବର୍ଷର ଶିଶୁ ଠାରୁ ଆରମ୍ଭ କରିକି ଆପଣ ନ୍ୟୁଜ ପାଇବେ ବଳାତ୍କାର ଶିକାର ହେଇଛନ୍ତି, ହତ୍ୟାର ଶିକାର ହେଇଛନ୍ତି। କିନ୍ତୁ ଏତେ ଅସହାୟ ପଡି ହେଇଯାଇଛନ୍ତି ସେଇ ମହିଳାମାନେ, ଶିଶୁମାନେ, ଯେ ସେମାନେ ଜାଣିନାହାନ୍ତି ବର୍ତ୍ତମାନ କୋଉ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା କୁହନ୍ତୁ ବା ନ୍ୟାୟିକ ବ୍ୟବସ୍ଥା କୁହନ୍ତୁ, କାହା ପାଖକୁ ସେମାନେ ଯିବେ। ତେଣୁ ସରକାରଙ୍କୁ ଆମର ଦିଟି ପ୍ରଶ୍ନ ସିଧା ସିଧି ମୁଁ ପ୍ରଥମ ପଚାରୁଛି, ସରକାର ଆଇନକୁ ସମ୍ମାନ ଦଉଛନ୍ତି ନା ନାହିଁ? ଯଦି ଆଇନକୁ ସମ୍ମାନ ଦଉଥାନ୍ତେ, ତାହେଲେ ଏଇ ଯୋଉ ସଂସ୍ଥା ଗୁଡିକ ଯାହା ଉପରେ କି ସମସ୍ତଙ୍କର ଆସ୍ଥା ବିଶ୍ୱାସ ରହିଥାଏ, ସେଇ ସଂସ୍ଥା ଗୁଡାକ ଏଭଳି ମାରିବାକୁ ସେ ପ୍ରୟୋଜନ କରିନଥାନ୍ତେ। ଆଉ ଦ୍ୱିତୀୟ ପ୍ରଶ୍ନ ହଉଛି, ସରକାର ଶିଶୁ ଆଉ ମହିଳା ମାନଙ୍କର ଯତ୍ନ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ କେତେ ଯତ୍ନବାନ ଅଛନ୍ତି? ଯୋଉ ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବାଚସ୍ପତି ମହିଳା ଅଛନ୍ତି, ସେଇ ରାଜ୍ୟରେ ଯଦି ମହିଳା ଆଉ ଶିଶୁମାନେ ଆଜି ନିଜ ସୁରକ୍ଷା ପାଇଁ ମାନେ ଆପଣଙ୍କର ଦ୍ୱାର ଦ୍ୱାର ହଉଛନ୍ତି, ସେଇ ଜାଗାରେ ଆପଣମାନେ ପ୍ରଶ୍ନ ସରକାରଙ୍କୁ ପଚାରିବା ଉଚିତ। ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ବା ସଚେତନ ନାଗରିକ ସମସ୍ତେ ଏଇ ପ୍ରଶ୍ନ ସରକାରଙ୍କୁ ପଚାରିବା ଦରକାର ଯେ ସରକାର କାହିଁକି ଏତେ ଉଦାସୀନତା? ଆଜି ବର୍ଷେ ପରେ ସେମାନେ ତାଙ୍କର ଏ ଯୋଉ ବର୍ଷ ପୂର୍ତ୍ତି ଜୁନ 12ରୁ ପାଳନ କରିବାକୁ ଯାଉଛନ୍ତି, 20 ପର୍ଯ୍ୟନ୍ତ ନିଜର ସଫଳତା ଗାନ କରିବାକୁ ଯାଉଛନ୍ତି, ସେଇ ଜାଗାରେ ନିଜର ବିଫଳତାକୁ ମଧ୍ୟ ସେମାନେ ଜାଣନ୍ତୁ। ଏବେ ଯୋଉ ନିଶିକାନ୍ତ ଭାଇ ଏବେ ଜଷ୍ଟ କହୁଥିଲେ, ଆପଣଙ୍କୁ ସୂଚନା କମିଶନର କଥା କହୁଥିଲେ, ଆସୁ ଆସୁ 100ରୁ ଉର୍ଦ୍ଧ୍ୱ ଆପ୍ଲିକେସନକୁ ଖାରଜ କରିଦେଇଛନ୍ତି, ନିଜେ ଜାଣି ବି ନାହାନ୍ତି ସେ ଆପ୍ଲିକେସନରେ ଥିଲା କଣ। ଯଦି ପବ୍ଲିକ ଇଣ୍ଟରେଷ୍ଟରେ ଆସିଥିବା ଜିନିଷକୁ ଆମେ ଖାରଜ କରିଦେବା, ଖତ ଗଦାରେ ପକେଇଦବା, ତ ସେଇ ଜାଗାରେ ଆମେ ସରକାରଙ୍କୁ କଣ କହିପାରିବା? ଇଏ ସରକାର ଲୋକଙ୍କର ସରକାର ବୋଲି ଯୋଉ ଡିଣ୍ଡିମ ପିଟୁଛି, ଇଏ କେବଳ ଗୋଟେ ମିଥ୍ୟା ପ୍ରହସନ ଛଡା ଆଉ କିଛି ନୁହେଁ। ତେଣୁ ସରକାରଙ୍କୁ ଅନୁରୋଧ, ଯେତେ ଶୀଘ୍ର ସଚେତନ ହୁଅନ୍ତୁ, କାରଣ ଲୋକଙ୍କ ପାଇଁ ଯଦି ଆସିଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଆପଣ ଯଦି ପୂରଣ ନ କରିବେ, ନିଶ୍ଚିନ୍ତ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ ଆଉ ଲୋକଙ୍କର ହକ୍ ପାଇଁ ଲଢିବ।
ଯେତେବେଳେ ସମଗ୍ର ରାଜ୍ୟ ନାରୀ ନିର୍ଯାତନା ଏବଂ ନାବାଳିକା ଯୌନ ଶୋଷଣର ଶିକାର ପ୍ରସଙ୍ଗକୁ ନେଇ ଜଳୁଛି, ତାକୁ ନେଇ କଂଗ୍ରେସ ମଧ୍ୟ ଏକ ପରମାନେଣ୍ଟ କମିଟି ଗଠନ କରିଛି ଏ ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। ସେହି ସମୟରେ ଏନସିଆରବି ମଧ୍ୟ ବାରମ୍ବାର ତାଗିଦ କରୁଛି, ରାଜ୍ୟରେ ନାବାଳିକା ଯୌନ ଶୋଷଣ, ଯୌନ ନିର୍ଯାତନା, ମହିଳା ନିର୍ଯାତନା ବୃଦ୍ଧି ପାଉଛି। ଠିକ ସେତିକି ବେଳେ ଆମେ ଦେଖିବାକୁ ପାଉଛୁ, ଯେଉଁ ଅନୁଷ୍ଠାନ ଗୁଡ଼ିକ ନାରୀ ସୁରକ୍ଷା ପାଇଁ ଲଢ଼ିବା ପାଇଁ ଅଣ୍ଟା ଭିଡ଼ନ୍ତି, ଯେଉଁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ନାରୀ ନିର୍ଯାତନା, ନାରୀଙ୍କ ଅଧିକାର ପାଇଁ ଠିଆ ହୁଅନ୍ତି, ସେଇ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଏବେ ପଙ୍ଗୁ ହୋଇଯାଇଛି ଭାରତୀୟ ଜନତା ପାର୍ଟି ସରକାରରେ। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସମଗ୍ର ରାଜ୍ୟ ଦୁର୍ନୀତିରେ ଉବୁଟୁବୁ ହେଉଛି, ମୁଖ୍ୟ ଯନ୍ତ୍ରୀଙ୍କ ଘରୁ 105 କୋଟି ଟଙ୍କାର ନଗଦ ଟଙ୍କା ବାହାରୁଛି, ବିଭିନ୍ନ ସମୟରେ ବିଭିନ୍ନ ପଦାଧିକାରୀ ଘରୁ ଟଙ୍କା ବାହାରୁଛି, ସିଧାସଳଖ ଧରା ହେଉଛନ୍ତି। ଯେଉଁ ଉଦ୍ଦେଶ୍ୟ ନେଇ ସେ ଅନୁଷ୍ଠାନଟି ଗଠନ ହେଇଥିଲା, ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2013 ଆଧାରରେ ଯେଉଁ ଲୋକାୟୁକ୍ତ ଗଠନ ହେଇଥିଲା, ଆଡମିନିଷ୍ଟ୍ରେସନରେ ସ୍ୱଚ୍ଛତା, ପ୍ରଶାସନରେ ସ୍ୱଚ୍ଛତା, ଟ୍ରାନ୍ସପେରେନ୍ସି ଇନ୍ ଆଡମିନିଷ୍ଟ୍ରେସନ, ଏବେ ଲୋକାୟୁକ୍ତ ପଦବୀ ମଧ୍ୟ ଖାଲି ପଡ଼ିଛି, ପାଖାପାଖି ବର୍ଷେ ହେଲାଣି। ସମାନ କଥା, ଯେଉଁମାନେ ଶିଶୁ ଅଧିକାର ପାଇଁ ଯେଉଁ କମିଶନଟି ହେଇଥିଲା, Odisha State Protection for Child Right Commission, ପାଖାପାଖି ମାର୍ଚ୍ଚ ମାସ ଠାରୁ ଶିଶୁ ସୁରକ୍ଷା କମିଶନ ଏବଂ ତାଙ୍କର ସମସ୍ତ ସଦସ୍ୟ ପଦବୀ ଖାଲି ପଡ଼ିଛି। ଏଥିରୁ ଗୋଟାଏ କଥା ସୂଚାଉଛି, ଏହି ସବୁ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ସରକାର ଦଳି ଚକଟି ମାରି ଦେଇଛନ୍ତି ନିଜର ସ୍ୱେଚ୍ଛାଚାରିତା ଶାସନ କରିବା ପାଇଁ, ନିଜେ ଏକଛତ୍ରବାଦ ଶାସନ କରିବା ପାଇଁ। ନଚେତ୍ ଯଦି ରାଜ୍ୟ ସରକାରଙ୍କର ଆଇନ ପ୍ରତି ସାଧାରଣ ସଚେତନତା ଏବଂ ସାଧାରଣ ସମ୍ମାନ ଥାନ୍ତା, ବର୍ଷ ବର୍ଷ ଧରି ଏଭଳି ନ୍ୟାୟିକ ବ୍ୟବସ୍ଥା, ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥାକୁ ସରକାର ଖାଲି କରୁନଥାନ୍ତେ। ଲୋକାୟୁକ୍ତ ଆକ୍ଟ 2013, ଆପଣ ଜାଣିଥିବେ, ଜନଲୋକପାଳ ବିଲ୍କୁ ଆଧାର କରି ଭାରତବର୍ଷରେ ଏଭଳି ଏକ ଆନ୍ଦୋଳନ ଗଢ଼ି ଉଠିଥିଲା, ଯେଉଁ ଆନ୍ଦୋଳନରେ କି ଉପା ସରକାର ଟଳି ପଡ଼ିଥିଲା। କିନ୍ତୁ ତାହା ପୂର୍ବରୁ ଆନ୍ନା ହଜାରେଙ୍କ ଦାବି ଏବଂ ବିରୋଧୀଙ୍କ ଦାବିକୁ ଗୁରୁତ୍ୱ ଦେଇ ଭାରତବର୍ଷରେ ପ୍ରଶାସନରେ ସ୍ୱଚ୍ଛତା ଆଣିବା ପାଇଁ ତାକୁ ଗୁରୁତ୍ୱ ଦେଇ ଲୋକପାଳ ଲୋକାୟୁକ୍ତ ଆକ୍ଟ 2013 ସେତେବେଳର ସରକାର, ଉପା ସରକାର, ମନମୋହନ ସିଂଙ୍କ ସରକାର, ସୋନିଆ ଗାନ୍ଧୀଙ୍କ ସରକାର ଆଣିଥିଲେ। ସେଇ ଆଧାରରେ ଯେଉଁ ସରକାରଟି ଆଜି ଗାଦିରେ ବସିଛି, ଯେଉଁ ଜନଲୋକପାଳ ବିଲ୍କୁ ଆଧାର କରି, ଆନ୍ଦୋଳନକୁ ଆଧାର କରି ଯେଉଁ ସରକାରଟି ଆଜି ଗାଦିରେ ବସିଛି, ସେହି ପ୍ରଥମ ହତ୍ୟା କରିବାର ଆରମ୍ଭ କରିଛି ସେଇ ଲୋକପାଳକୁ, ଲୋକପାଳ ବିଲ୍। କାରଣ ସ୍ୱଚ୍ଛତା କହୁଥିବା ଲୋକଟି ନିଜେ ସ୍ୱଚ୍ଛତା ଚାହୁଁନାହିଁ। ସେହିଭଳି ଭାବରେ ନାରୀ ହିଂସା, ନାରୀ ନିର୍ଯାତନାକୁ ପାଥେୟ କରି ଯେଉଁ ବର୍ଷେ ତଳେ ସରକାର ହାଟରେ ପଡ଼ି ଦାଣ୍ଡରେ ଗଡ଼ଉଥିଲେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ସରକାରକୁ ହାଟରେ ପଡ଼ି ଦାଣ୍ଡରେ ଗଡ଼ଉଥିଲା, ଆଜି ସେଇ ସରକାର ବର୍ଷେ ହେଲା ମହିଳା କମିଶନଟି ଖାଲି ପଡ଼ିଛି। ଯେଉଁ ଆଧାର, ଯେଉଁ ଉଦ୍ଦେଶ୍ୟ ନେଇ ଅନୁଷ୍ଠାନ ଗଠନ କରାଯାଇଥିଲା, ସେ ଅନୁଷ୍ଠାନକୁ ରାଜ୍ୟ ସରକାର ଦଳି ଚକଟି ମାରିଦେବାକୁ ଚାହାନ୍ତି। ତେଣୁ କଂଗ୍ରେସର ଦାବି, 4 ସପ୍ତାହ ଅର୍ଥାତ୍ ଏକ ମାସ ମଧ୍ୟରେ ସମସ୍ତ ଅର୍ଥନୈତିକ ବ୍ୟବସ୍ଥାରେ ତାଙ୍କର କମିଶନ ଏବଂ ମେମ୍ବର ପଦ ପୂରଣ କରନ୍ତୁ, ନଚେତ୍ କଂଗ୍ରେସ ଏହାକୁ ନେଇ ଆନ୍ଦୋଳନକୁ ଯିବ।